ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶା କମ୍ୟୁନିକେସନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Assistant Statistical Officer, Statistical Assistant ଏଇ ଦୁଇଟି ପଦବୀ ପାଇଁ ନିଯୁକ୍ତି ଆସିଛି। ଯଦି ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଏବଂ ଏହା ସହିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଷ୍ଟାଟିଷ୍ଟିକାଲ ଯେଉଁଟାକି ଆପଣଙ୍କର ଅଫିସର ରହିଛି, ସେଥିରେ ଟୋଟାଲ ପୋଷ୍ଟ ରହିଛି 169ଟି ଏବଂ ଏହା ସହିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଚାରୋଟି ପୋଷ୍ଟ ରହିଛି। ଦୁଇଟା ଯାକ ଗ୍ରୁପ୍ ବିର ପୋଷ୍ଟ ରହିଛି। ଏହାର ସାଲେରୀ ହେଉଛି 35,400 ହେଉଛି ବେସିକ୍ ପେ ଏବଂ HRA ଏବଂ ଆପଣଙ୍କର DA ମିଶିବା ପରେ ଆପଣଙ୍କର 55,000 ଆପଣଙ୍କର ସାଲେରୀ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ପୋଷ୍ଟ ରହିଛି, ଯେଉଁଟାକି Statistical Assistant Officer, Statistical Assistant, ଏଥିପାଇଁ ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ନା ନଭେମ୍ବର ମାସ 29ରୁ ଆରମ୍ଭ ହେଉଛି ଏବଂ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଏଇ ଡେଟ୍ ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ, 31 ଡିସେମ୍ବର 2024 ସୁଦ୍ଧା ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ଯଦି ଆବେଦନ ସମୟରେ କିଛି ଭୁଲ ହେଇଯାଏ, ତେବେ 29 ନଭେମ୍ବରରୁ 2 ଜାନୁଆରୀ 2025 ମଧ୍ୟରେ ଆପଣମାନେ ଏହାକୁ ଚାହିଁଲେ ଏଡ଼ିଟିଂ କରିପାରିବେ। ଦେଖନ୍ତୁ, ଏହା ସହିତ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କେତେ ରହିଛି ଦେଖିବେ। ଯଦି ଆପଣଙ୍କର ଆସିଷ୍ଟାଣ୍ଟ ଯେଉଁ ଅଫିସର ରହିଛି, ଷ୍ଟାଟିଷ୍ଟିକାଲ ଅଫିସର, ସେଥିରେ 85ଟି UR ମାନଙ୍କ ପାଇଁ, SEBCରେ 19ଟି ପୋଷ୍ଟ, SCରେ ଆପଣଙ୍କର 27ଟି ପୋଷ୍ଟ, STରେ ଆପଣଙ୍କର 38 ପୋଷ୍ଟ, ଟୋଟାଲ ହେଉଛି 169। ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ଦୁଇଟି URରେ, ଗୋଟିଏ SCରେ, ଗୋଟିଏ STରେ, ଟୋଟାଲ ରହୁଛି ଆପଣଙ୍କର ଚାରିଟି ପୋଷ୍ଟ ଏବଂ ଟୋଟାଲ ଉପରେ 173 ପୋଷ୍ଟଟି ଆସିଛି। ଦେନ୍ ଏହା ସହିତ ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ପ୍ରଥମତଃ ଓଡ଼ିଆ ଜାଣିଥିବେ, ଯେଉଁଟାକି ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍ ଏଇଟା ଦରକାର। ମିଡ଼ିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ ନହେଲେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ଯେଉଁ ରହିଛି ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ନା ଯେଉଁମାନେ ଆବେଦନ କରିବେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ସେମାନଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା ସାଇନ୍ସରେ ହେଇଥିବା ଦରକାର, କିନ୍ତୁ ତାଙ୍କର ସବଜେକ୍ଟ ଷ୍ଟାଟିଷ୍ଟିକ୍ସ କିମ୍ବା applied statistics, economics, mathematical economics, mathematics, sociology, computer science, computer application, honours କିମ୍ବା ମେଜର ସବଜେକ୍ଟ ଥିବା ଦରକାର। ଏହା ସହିତ ଯଦି କମର୍ସ, ଯେଉଁମାନେ BCom କରିଛନ୍ତି କିମ୍ବା ଡାଟା ସାଇନ୍ସରେ BSc କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସେମ୍ ସବଜେକ୍ଟରେ, ଦେନ୍ ଆପଣମାନେ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା ସାଇନ୍ସରେ ହେବା ଦରକାର, କିନ୍ତୁ ତାଙ୍କର ଯେଉଁ ସବଜେକ୍ଟ ଅନର୍ସ କ'ଣ ହେଇଥିବା ଦରକାର? Mathematics, statistics, computer application, physics, economics, applied economics କିମ୍ବା ଏଗ୍ରିକଲଚର ଇକୋନୋମିକ୍ସ କିମ୍ବା ଯଦି ସେମାନେ ଡିଗ୍ରୀ କମର୍ସରେ କରିଛନ୍ତି, ଆବେଦନ କରିପାରିବେ। ଏଠି ଅନର୍ସ ମାଗିଦେଲା, କିନ୍ତୁ ଏଠି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଅଫିସର ରହିଛି, ସେଠି ଅନର୍ସ କିମ୍ବା ମେଜର ସବଜେକ୍ଟ ମାଗିଦେଲା। ଏଇ ସବଜେକ୍ଟ ହିଁ ଥିଲେ ଆବେଦନ କରିବେ। ତାପରେ ଆସୁଛି age criteria, minimum 21 year, maximum 38 year, ଯେଉଁଟାକି ବର୍ଷ ଆରମ୍ଭ 1/1/2024 ସୁଦ୍ଧା ହୋଇଥିବା ଦରକାର। ଦେନ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଅଲ୍ ଓମେନ୍, SEBC, SC, ST ମାନଙ୍କ ପାଇଁ 5 ବର୍ଷ, ଦେନ୍ 43 ପର୍ଯ୍ୟନ୍ତ ସେ ଆବେଦନ କରିପାରିବେ। ଦେନ୍ ଯେଉଁମାନେ PWD, ସେମାନେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ କରାଯିବ ନା ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରୁ 5 ଟାଇମ୍ କ୍ୟାଣ୍ଡିଡେଟ୍ସକୁ ଡକାଯିବ ମେନ୍ ରିଟନ୍ ଏକ୍ଜାମିନେସନ୍ ପାଇଁ। ମେନ୍ ରିଟନ୍ ଏକ୍ଜାମିନେସନ୍ ସରିବା ପରେ ତାପରେ ହେବ computer skill test. Computer skill test ସରିବା ପରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ 1.5 ଟାଇମ୍ସ କ୍ୟାଣ୍ଡିଡେଟ୍ସକୁ। ଯଦି 100 ପୋଷ୍ଟ ଥିବ, ଦେନ୍ 150 କ୍ୟାଣ୍ଡିଡେଟ୍ସକୁ ଡକାଯିବ ଭେରିଫିକେସନ୍ ପାଇଁ। ଏବଂ ଏହାର ନେଗେଟିଭ୍ ମାର୍କ ରହିଛି। ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍ କରାଯିବ, ଅଲରେଡ଼ି ମୁଁ କହିଲି। ଏବଂ ଏଇ ପୋଷ୍ଟ ପାଇଁ କ'ଣ କ'ଣ ଆବଶ୍ୟକୀୟ ଡକୁମେଣ୍ଟ, କ'ଣ କ'ଣ ଆପଣଙ୍କର ଭେରିଫିକେସନ୍ ସମୟରେ ଡକୁମେଣ୍ଟ ଆବଶ୍ୟକ, ସେଗୁଡ଼ାକ ଜାଣି ରଖନ୍ତୁ। ପ୍ରଥମତଃ ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ, ଆପଣଙ୍କର ଗୋଟେ ଆଡ଼ମିସନ୍ ଲେଟର୍ ଥିବ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେଟା ଦରକାର। ଦେନ୍ ଆପଣଙ୍କର ଗୋଟେ ବାୟୋଡାଟା ଦରକାର, online application form, matric certificate, marksheet।
+2 ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର +3 ଯେଉଁ ଆପଣ ସବଜେକ୍ଟ କରିଛନ୍ତି ତା ସାର୍ଟିଫିକେଟ୍ ଦରକାର ଏବଂ ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନଙ୍କର ରିକ୍ୱାୟାର୍ଡ଼ ଅଛି ସେ ଦେବେ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର। ଏହା ସହିତ ଯଦି ଓଡ଼ିଆ ସବଜେକ୍ଟ ନାହିଁ, ଓଡ଼ିଆ ସାର୍ଟିଫିକେଟ୍ ଆପଣ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆଉ ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ଦେନ୍ ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ସ୍ପୋର୍ଟସ୍ କୋଟାରେ ଯେଉଁ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଅଛି ଦେବେ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ NOC ଦେବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କର ଗୋଟେ ID proof ଦରକାର। ଏନି ID proof ଆପଣଙ୍କ ଥିଲେ, ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଥିବା, ତାକୁ ଆପଣ ଦେଇପାରିବେ। ଦେଖନ୍ତୁ, ଏଇ ପୋଷ୍ଟ ଗ୍ରୁପ୍ ବି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଅଫିସର ଏବଂ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ଯଦି ଆପଣ ଏଥିପାଇଁ ଏଲିଜିବଲ୍, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏହାର ଡିଟେଲ୍ସ ନୋଟିଫିକେସନ୍ ଆପଣଙ୍କୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ଚ୍ୟାନେଲରେ ମିଳିଯିବ। ଏହା ସହିତ ଟେଲିଗ୍ରାମରେ ମଧ୍ୟ ଏହାକୁ PDF ମିଳିଯିବ। ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.